ହରି ଓମ୍, ଜୟ ଜଗନ୍ନାଥ। ଆଉ 2 ଦିନ ପରେ, ଅର୍ଥାତ୍ 14 ତାରିଖ ଏପ୍ରିଲ, ପବିତ୍ର ଶ୍ରୀ ହନୁମାନ ଜୟନ୍ତୀ ଏବଂ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଆଉ ତା ସହିତ ଓଡ଼ିଆର ନବବର୍ଷ। ଏହି ପବିତ୍ର ଦିବସ ଉପଲକ୍ଷେ ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ ଏବଂ ମହାପ୍ରଭୁଙ୍କର ଶ୍ରୀଚରଣରେ ପ୍ରାର୍ଥନା କରୁଛେ ସମଗ୍ର ବିଶ୍ୱର ମଙ୍ଗଳ ପାଇଁ। ଆପଣମାନେ ଜାଣିଛନ୍ତି ଯେ ପଣା ସଂକ୍ରାନ୍ତି ଠାରୁ ଆମର ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ସଂଶୋଧିତ ଏବଂ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ସ୍ୱୀକୃତ ଆମର ଶ୍ରୀ ଜଗନ୍ନାଥ ପାଞ୍ଜି ପ୍ରଚଳିତ ହୁଏ, ଯାହା ଆଧାରରେ ଶ୍ରୀମନ୍ଦିରର ବର୍ଷଯାକ ପର୍ବପର୍ବାଣୀ ପାଳିତ ହୁଏ। ଆଜି ଆପଣଙ୍କୁ ଆମେ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରକାଶିତ ଗୋଟେ ବାର୍ଷିକ ଯାନିଯାତ୍ରା ପର୍ବପର୍ବାଣୀ କ୍ୟାଲେଣ୍ଡର ଆପଣମାନଙ୍କୁ ଆମେ ଦେଉଛେ, ଯେଉଁଥିରେ ମହାପ୍ରଭୁଙ୍କର ପ୍ରତିଷ୍ଠିତ ପରମ୍ପରା ଅନୁସାରେ ଯେଉଁ ପର୍ବ ଗୁଡ଼ିକ ବର୍ଷଯାକ ପାଳନ ହେଉଛି, ତା'ର ତିଥି ସେଠାରେ ଉଲ୍ଲିଖିତ ଅଛି। ଆମର ନିବେଦନ ହେଉଛି ଯେ ଓଡ଼ିଶା ଭିତରେ, ଭାରତରେ ଏବଂ ଭାରତ ବାହାରେ ଯେଉଁଠି ଯେଉଁଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତିଷ୍ଠା ହେଇଛନ୍ତି, ଚତୁର୍ଦ୍ଧା ବିଗ୍ରହ ପ୍ରତିଷ୍ଠା ହେଇଛନ୍ତି, ସେଠାରେ ଏଇ ମହାପ୍ରଭୁଙ୍କର ସବୁ ପବିତ୍ର ଯାନିଯାତ୍ରା ତିଥି ଅନୁସାରେ ପାଳନ କରନ୍ତୁ। ଏ ହେଉଛି ଆମ ସମସ୍ତଙ୍କର ଆନ୍ତରିକ ନିବେଦନ। ତିଥି ବ୍ୟତିକ୍ରମ କରିକି କୌଣସି ମହାପ୍ରଭୁଙ୍କ ପର୍ବ ପାଳନ କରନ୍ତୁ ନାହିଁ। ଏହା ହେଉଛି ସମଗ୍ର ଜଗନ୍ନାଥ ମନ୍ଦିରର କର୍ମକର୍ତ୍ତା, ମ୍ୟାନେଜମେଣ୍ଟ, ସେବକମାନଙ୍କୁ ବିଶେଷ ନିବେଦନ। ଏହା ସହିତ ଆମେ ସମସ୍ତେ ଅନୁଭବ କରୁ ଯେ ଶ୍ରୀମନ୍ଦିରରେ ବର୍ଷଯାକ ଯେଉଁ ସବୁ ପର୍ବପର୍ବାଣୀ ପାଳନ ହେଉଛି ସନାତନ ପରମ୍ପରା ଅନୁସାରେ, ତାହା ପ୍ରତ୍ୟେକ ଜଗନ୍ନାଥ ମନ୍ଦିରରେ ପାଳନ କରିବା ପ୍ରାୟ ଅସମ୍ଭବ। ତେଣୁ ଅନ୍ୟ ଜଗନ୍ନାଥ ମନ୍ଦିରରେ କେଉଁ କେଉଁ ମହାପ୍ରଭୁଙ୍କର ନୀତି ପାଳନ କରିବେ ବର୍ଷଯାକ, ତା'ର ଗୋଟେ ଆମର ବିଦ୍ୱାନମାନେ, ପଣ୍ଡିତମାନେ ଆଉ ଆମର ପରିଚାଳନା କମିଟି ସଦସ୍ୟମାନେ ଚର୍ଚ୍ଚା କରିକି ନିଷ୍ପତ୍ତି ନେଲେ ଯେ ମହାପ୍ରଭୁଙ୍କର ଯେଉଁ ପ୍ରସିଦ୍ଧ ଦ୍ୱାଦଶ ଯାତ୍ରା, ତା ସହିତ ଆଉ 10-12ଟି ମୁଖ୍ୟ ପର୍ବ ପାଳନ କରିବା ବିଧେୟ। ତେଣୁ ଯେଉଁଠି ଯେଉଁଠି ମହାପ୍ରଭୁ ପ୍ରତିଷ୍ଠା ହେଇଛନ୍ତି ଭାରତ ଭିତରେ, ଭାରତ ବାହାରେ, ସେ ସେ ସ୍ଥାନରେ ଯେଉଁ ଯେଉଁ ପର୍ବ ଗୁଡ଼ିକ ଆପଣଙ୍କର ଏଇ କ୍ୟାଲେଣ୍ଡରରେ ଗୋଟେ ଷ୍ଟାର ଚିହ୍ନରେ ଦର୍ଶାଯାଇଛି, ତାକୁ ନିଶ୍ଚିତ ଭାବରେ ସେମାନେ ପାଳନ କରିବେ। କେମିତି ପାଳନ କରିବେ ସେଟା ନିର୍ଭର କରିବ ତାଙ୍କର ସେଠାରେ ତାଙ୍କର ସୁବିଧା ସାମର୍ଥ୍ୟ ଅନୁସାରେ। ଏବଂ ବଡ଼ କଥା ହେଉଛି ତିଥିରେ ପାଳନ କରିବେ, ଆଉ ତିଥି ନିର୍ଣ୍ଣୟ କରିବେ ସେଇ ସ୍ଥାନର ଲୋକେସନକୁ ନେଇକି ତିଥି କ'ଣ ହେଉଛି। ଯଥା ଆମେ ତ ବିଶ୍ୱ ପାଇଁ କହୁଛେ, ତେଣୁ ଭାରତରେ ଯେଉଁ ସମୟ ଯେଉଁ ତିଥି ହେଲା, ସେଇଟା ଧରନ୍ତୁ ପୂର୍ବରେ ଜାପାନରେ ସେ ତିଥି ଗଡ଼ି ଯାଇଥିବ, ଆଉ ପଶ୍ଚିମରେ ନ୍ୟୁୟର୍କରେ ସେ ତିଥି ଆସିନଥିବ। ତେଣୁ ଯେଉଁ ସ୍ଥାନରେ ଯେଉଁ ମନ୍ଦିର, ସେଇ ମନ୍ଦିରର ସ୍ଥିତିକୁ ନେଇକି ତିଥି ନିର୍ଣ୍ଣୟ କରିବେ, କିନ୍ତୁ ତିଥି ବ୍ୟତିକ୍ରମ କରିବେ ନାହିଁ। ଏହି ପରିପ୍ରେକ୍ଷୀରେ ଆମେ ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛେ, ବହୁତ ଆଲୋଚନା ପରେ, ଚର୍ଚ୍ଚା ପରେ, ଶାସ୍ତ୍ରର ବିଚାର ପରେ ଇସ୍କନ ହେଡ଼କ୍ୱାର୍ଟର୍ସ ମାୟାପୁର ସେମାନେ ତାଙ୍କର 19 ଅକ୍ଟୋବର ଚିଠିରେ ଆମମାନଙ୍କୁ ଜଣାଇଦେଲେ ଯେ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ସେମାନେ ଭାରତ ଭିତରେ ପରମ୍ପରା ଅନୁସାରେ ପାଳନ କରିବେ, କିନ୍ତୁ ଭାରତ ବାହାରେ ସେମାନେ ଯେମିତି ବର୍ଷଯାକ ବିଭିନ୍ନ ଦିବସରେ କରୁଛନ୍ତି ସେଇଭଳିଆ ସେମାନେ ଜାରି ରଖିବେ। ଏଇଟା ଅତି ଦୁଃଖର କଥା। ଏବଂ ଆମେ ଯାହା ସୂଚନା ପାଉଛେ, ଇଣ୍ଟରନେଟ୍ରୁ ଯାହା ଆମେ ତଥ୍ୟ ପାଇପାରୁଛେ, 19 ଅକ୍ଟୋବର ତାଙ୍କର ଏଇ ନିଷ୍ପତ୍ତି ପରେ ପରେ ସେମାନେ ଅନେକ ଜାଗାରେ ମହାପ୍ରଭୁଙ୍କ ରଥଯାତ୍ରା କରିସାରିଛନ୍ତି ଏବଂ ଏଇ ଚଳିତ ବର୍ଷ ଡିସେମ୍ବର ଭିତରେ ସେମାନେ 80ଟି ଜାଗାରେ ଭାରତ ବାହାରେ ଅତିଥିରେ ରଥଯାତ୍ରା ସେମାନେ ଅନୁଷ୍ଠିତ କରୁଛନ୍ତି ଏବଂ କରିବାକୁ ଯାଉଛନ୍ତି। ଏଟା ଅତି ଦୁଃଖର କଥା।
ଆଉ ଗୋଟିଏ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି ଯେ 19 ଅକ୍ଟୋବର 2025 ଚିଠିରେ ଇସ୍କନର ମୁଖ୍ୟ କାର୍ଯ୍ୟାଳୟର ଅଧ୍ୟକ୍ଷ ସେ ସେଠି ଗୋଟେ କମିଟମେଣ୍ଟ ଦେଇଥିଲେ ଯେ ମହାପ୍ରଭୁଙ୍କର ଜନ୍ମ ଦିବସ ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା, ସ୍ନାନ ଯାତ୍ରା କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ସେମାନେ ପାଳନ କରିବେ ଭାରତ ଭିତରେ ଏବଂ ଭାରତ ବାହାରେ। କିନ୍ତୁ ଅବିକା ଇଣ୍ଟରନେଟ୍ରୁ ଯାହା ଆମେ ସୂଚନା ପାଉଛେ, ଅନ୍ତତଃ 10ଟି ସ୍ଥାନରେ ଇସ୍କନର ବିଭିନ୍ନ ମନ୍ଦିର ଭାରତ ବାହାରେ ସେମାନେ ଅତିଥିରେ ଅର୍ଥାତ୍ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥି ବ୍ୟତୀତ ଅନ୍ୟ ଦିବସରେ ମହାପ୍ରଭୁଙ୍କର ସ୍ନାନଯାତ୍ରା, ଜନ୍ମ ଦିବସ ପାଳନ କରିଛନ୍ତି ଏବଂ ପାଳନ କରିବାକୁ ଯାଉଛନ୍ତି। ଇଏ ଅତି ଆଶ୍ଚର୍ଯ୍ୟର ବିଷୟ। ତେଣୁ ଇଏ ସବୁ ଆମକୁ ବହୁତ ଦୁଃଖିତ କରୁଛି ଏବଂ ବିଶ୍ୱରେ ଯେତିକି ଜଗନ୍ନାଥ ପ୍ରେମୀ ଭକ୍ତ ଅଛନ୍ତି ସେମାନେ ମର୍ମାହତ ହୋଇଛନ୍ତି ଯେ ଏଇଭଳିଆ ମହାପ୍ରଭୁଙ୍କର ଗୋଟେ ମୂଳ ପରମ୍ପରାର ବ୍ୟତିକ୍ରମ ହେଇ ଚାଲିଛି। ୟା ଉପରେ ଚିନ୍ତନ କରିକି ଆମର ଶ୍ରୀ ଜଗନ୍ନାଥ ପ୍ରଶାସନ ଦ୍ୱାରା, ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଆଚାର୍ଯ୍ୟମାନଙ୍କ ମତ ସଂଗ୍ରହ କରାଯାଇଛି। ସେ ପ୍ରକ୍ରିୟା ଚାଲିଛି। ପ୍ରଥମ ଆଉ ପ୍ରଧାନ ହେଉଛି ଆମର ଗୁରୁଜୀ ପରମ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ, ଗୋବର୍ଦ୍ଧନ ପୀଠାଧୀଶ, ଯିଏ ହେଉଛନ୍ତି ଶ୍ରୀମନ୍ଦିରର ଧାର୍ମିକ ବ୍ୟବସ୍ଥାର ସର୍ବୋଚ୍ଚ ନିର୍ଣ୍ଣାୟକ। ସେ ତାଙ୍କର ଲିଖିତ ମତ ଦେଇସାରିଛନ୍ତି। ମିଡ଼ିଆ ଭାଇମାନଙ୍କୁ ବି ଅନେକ ଥର କହିସାରିଛନ୍ତି। ତାହା ମଧ୍ୟ ଆପଣଙ୍କୁ ଗୁରୁଜୀଙ୍କର ମତ ବି ଆପଣମାନଙ୍କୁ ଆଜି ଆମେ ଦେଇଦେବା। ତା ସହିତ ଆମର ଶୃଙ୍ଗେରୀ ପୀଠର ଶଙ୍କରାଚାର୍ଯ୍ୟ ମହୋଦୟ, କାଞ୍ଚି କାମକୋଟି ପୀଠର ଶଙ୍କରାଚାର୍ଯ୍ୟ ମହୋଦୟ ଆଉ ଶ୍ରୀ ରାମାନୁଜ ମୁଖ୍ୟ ପୀଠ, ବଲ୍ଲଭାଚାର୍ଯ୍ୟ ମୁଖ୍ୟ ପୀଠର କିଛି ଆଚାର୍ଯ୍ୟମାନେ, ପୀଠାଧୀଶମାନେ ମଧ୍ୟ ତାଙ୍କର ଲିଖିତ ମତ ଦେଇଛନ୍ତି। ଆହୁରି କିଛି ମତ ଆସୁଛି। ଆପଣଙ୍କୁ ଆଜି ଆମର ଆଚାର୍ଯ୍ୟମାନଙ୍କର କିଛି ମତ ମଧ୍ୟ ଦେଇଦେବା। ସେମାନେ ସମସ୍ତେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଶାସ୍ତ୍ର ଅନୁସାରେ ଏବଂ ଶ୍ରୀମନ୍ଦିରର ପ୍ରତିଷ୍ଠିତ ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ଯାନିଯାତ୍ରା ପାଳନ ହେଉ ଏବଂ ବିଶେଷ କରି ରଥଯାତ୍ରା ଆଉ ସ୍ନାନଯାତ୍ରା ତିଥି ବାହାରେ ନ ହେଉ। ଏଗୁଡ଼ା ସବୁ ଆପଣମାନଙ୍କୁ ସୂଚେଇ ଦେବା ଏବଂ ଆମେ ପୁନର୍ବାର ଇସ୍କନ ହେଡ଼କ୍ୱାର୍ଟର୍ସକୁ ନିବେଦନ କରିବା ଯେ ତାଙ୍କର 19 ଅକ୍ଟୋବର 2025ର ନିଷ୍ପତ୍ତିକୁ ସେମାନେ ପରିବର୍ତ୍ତନ କରନ୍ତୁ ଏବଂ ସମଗ୍ର ବିଶ୍ୱରେ ମହାପ୍ରଭୁଙ୍କର ଯାନିଯାତ୍ରା, ବିଶେଷ କରି ରଥଯାତ୍ରା ଆଉ ସ୍ନାନଯାତ୍ରା ତିଥି ଅନୁସାରେ ସେମାନେ ପାଳନ କରନ୍ତୁ। ଆଜିର ପ୍ରେସ୍ କନଫରେନ୍ସର ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଏବଂ ଆପଣଙ୍କୁ ଆମେ ଆଜିର ପ୍ରେସ୍ ରିଲିଜ୍ ଆମର ଟେମ୍ପଲ୍ ଅଫିସ୍ ଦେଇଦେବେ। ସମସ୍ତଙ୍କୁ ଗୋଟେ ଗୋଟେ କପି ଆପଣମାନେ ପାଇବେ। ପ୍ରେସ୍ ରିଲିଜ୍ ହେଇଛି ଓଡ଼ିଆରେ ଏବଂ ଇଂଲିଶରେ ଏବଂ ତା ସହିତ ଆପଣମାନେ ପାଇବେ ତା'ର କିଛି ଏନେକ୍ସଚର୍। ପ୍ରଥମ ଏନେକ୍ସଚର୍ ହେଉଛି ଆମର ଶ୍ରୀ ଜଗନ୍ନାଥ ମନ୍ଦିରର ପର୍ବପର୍ବାଣୀ କ୍ୟାଲେଣ୍ଡର ବର୍ଷଯାକର। ସେଥିରେ ଦର୍ଶାଯାଇଛି କେଉଁ କେଉଁ ପର୍ବ ପ୍ରତ୍ୟେକ ଜଗନ୍ନାଥ ମନ୍ଦିରରେ ପାଳନ କରିବା ବିଧେୟ ଏବଂ ତା ସହିତ ଇସ୍କନ ଯେଉଁ ବ୍ୟତିକ୍ରମ କରି ଚାଲିଛି ମହାପ୍ରଭୁଙ୍କ ରଥଯାତ୍ରା ଇଏ ଅକ୍ଟୋବର 19 2025 ପରେ ଏଇ ଶେଷ ବର୍ଷର ଶେଷ ପର୍ଯ୍ୟନ୍ତ 80ଟି ଜାଗାରେ ଯେଉଁ ବ୍ୟତିକ୍ରମ ଅଛି, ତା'ର ସହରର ତାଲିକା ଆମେ ଆପଣମାନଙ୍କୁ ଦେଇଦେଉଛେ ବିଭିନ୍ନ ଦେଶରେ। ଆଉ ସ୍ନାନଯାତ୍ରା ଯେଉଁ 10ଟି ସ୍ଥାନରେ ଆମ ପାଖକୁ ଯାହା ସୂଚନା ଆସିଛି, ଯେଉଁ ବ୍ୟତିକ୍ରମ ସେମାନେ କରୁଛନ୍ତି, ତାହାର ମଧ୍ୟ ତାଲିକା ଆମେ ଆପଣମାନଙ୍କୁ ଦେଇଦେଉଛୁ ଆଉ ତା ସହିତ ଆମ ଆଚାର୍ଯ୍ୟମାନଙ୍କର ମତ ଆପଣମାନଙ୍କୁ ଦେଇଦେଉଛୁ। ତେଣୁ ଆପଣମାନଙ୍କ ସହଯୋଗ ଦରକାର। ଗୋଟେ ହେଉଛି ଯେ ଭାରତ ଭିତରେ, ଭାରତ ବାହାରେ ଆଉ ଓଡ଼ିଶା ଭିତରେ ଅସଂଖ୍ୟ ଜଗନ୍ନାଥ ମନ୍ଦିର ଏଇ ବିଗତ 50, 60, 70 ବର୍ଷ ଭିତରେ ପ୍ରତିଷ୍ଠିତ ହୋଇସାରିଛନ୍ତି ଆଉ ଆହୁରି ମନ୍ଦିର ହେଇ ଚାଲିଛି। ସେମାନଙ୍କ ପାଖରେ ଆମର ଶ୍ରୀମନ୍ଦିରର ପରମ୍ପରା ଆଉ କେଉଁ ତିଥିରେ କେଉଁ ପର୍ବ ହେବ ସେମାନେ ଯେମିତି ଜାଣନ୍ତୁ, ସେଥିପାଇଁ ଆପଣମାନଙ୍କର ସହଯୋଗ ଦରକାର। ଦ୍ୱିତୀୟରେ, ଇସ୍କନ ଯେଉଁ ବ୍ୟତିକ୍ରମ କରି ଚାଲିଛି ସେ ବିଷୟରେ ଯେଉଁ ସୂଚନା ଆମେ ଦେଲୁ, ସେଟା ଆମର ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଜାଣନ୍ତୁ, ସେମାନେ ୟାକୁ ଗ୍ରହଣ କରୁଛନ୍ତି, ତାକୁ ଶୁଣିକି ସେମାନେ ତାଙ୍କର ପ୍ରତିକ୍ରିୟା କ'ଣ, କ'ଣ ତାଙ୍କର ଭାବନା, ତାହା ମଧ୍ୟ ଗୁରୁତ୍ୱର ବିଷୟ। କାରଣ ଇଏ ସବୁ ଯାନିଯାତ୍ରା ମହାପ୍ରଭୁଙ୍କର ଭକ୍ତମାନଙ୍କ ପାଇଁ। ତେଣୁ ଭକ୍ତମାନଙ୍କର ଭାବନା କ'ଣ? ଗୋଟେ ହେଉଛି ଆଚାର୍ଯ୍ୟମାନଙ୍କର ମତ ଆଉ ଦ୍ୱିତୀୟ ହେଉଛି ଭକ୍ତମାନଙ୍କର ଭାବନା। ୟାକୁ ଦେଖିକି ଆମେ ଏଇ ପ୍ରଶ୍ନକୁ ଆଗକୁ ନେବା।
ସାର୍, ଇସ୍କନ ଯେହେତୁ ଅମାନିଆ ହେଉଛି, ଆପଣ ମଧ୍ୟ ବାରମ୍ବାର ଚିଠି ଲେଖିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଉଦ୍ୟମ କରୁଛି, ଆଚାର୍ଯ୍ୟମାନେ ମଧ୍ୟ ତାଙ୍କର ଶାସ୍ତ୍ରୀୟ ମତ ଦେଇସାରିଛନ୍ତି, ଏସବୁ ସତ୍ତ୍ୱେ ଯଦି ହେଇପାରୁନି, ଆବଶ୍ୟକ ସ୍ଥଳେ ଆଇନର ଆଶ୍ରୟ ନିଆଯିବ କି ଏଇ ଗୋଟେ ମାତ୍ର ବିକଳ୍ପ ରହିବ?
ନା, ଆହୁରି ଆମର ଉପାୟ ଅଛି, ବ୍ୟବସ୍ଥା ଅଛି। ଆଇନର ଆଶ୍ରୟ ଶେଷ କଥା, ଲାଷ୍ଟ ରିସର୍ଟ। ନିଶ୍ଚିତ ଭାବରେ ଆମେ ଯିବା ଯଦି ସେମାନେ ସବୁ ବ୍ୟବସ୍ଥା, ସବୁ ଚେଷ୍ଟା ଯଦି ବିଫଳ ହେଲା। କିନ୍ତୁ ଅବିକା ଚେଷ୍ଟା ଚାଲିଛି। ଆମର ବି ଆଶା ରହୁଛି ଯେ ଆମେ ଯେଉଁ ବାଟରେ ଯାଉଛେ, ଆଚାର୍ଯ୍ୟମାନଙ୍କର ମତ, ଭକ୍ତମାନଙ୍କର ଭାବନା, ଆଉ ସେଥିରେ ମଧ୍ୟ ରହୁଛି ଆମର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ପଦକ୍ଷେପ, ଇଏ ସବୁ ମୁଁ ଭାବୁଛି, ମୁଁ ଆଶା କରେ ମହାପ୍ରଭୁଙ୍କ ପାଖରେ ଯେ ଏହାଦ୍ୱାରା ଆମର ଉଦ୍ୟମ ସଫଳ ହେବ।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସଂସ୍କୃତି ମନ୍ତ୍ରାଳୟ, ଯେମିତି ଆପଣ କହିଲେ ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ହଉ, ବୈଦେଶିକ ବ୍ୟାପାର ବିଭାଗ ହଉ, ସେମାନଙ୍କ ସହିତ ମଧ୍ୟ ଟିକେ ଯୋଗାଯୋଗ କରିବାର ଆବଶ୍ୟକ।
ଯୋଗାଯୋଗ ହେଇସାରିଛି। ଯେମିତି ଆମର ଇସ୍କନ ସହିତ କଥାବାର୍ତ୍ତା ଆରମ୍ଭ ହେଲା, ସେହି ସମୟରେ ଆମର ରାଜ୍ୟ ସରକାରଙ୍କ ସାଙ୍ଗରେ ଯୋଗାଯୋଗ ହେଇକି ତାଙ୍କୁ ସବୁ ସୂଚନା ଫ୍ରମ୍ ଟାଇମ୍ ଟୁ ଟାଇମ୍ ଦିଆଯାଇଛି, ତାଙ୍କୁ ଅବଗତ କରାଯାଇଛି ପୂର୍ଣ୍ଣ ମାତ୍ରାରେ। ତା ସହିତ ପ୍ରାୟ 2 ମାସ ଖଣ୍ଡେ ହେବ ମୁଁ ବ୍ୟକ୍ତିଗତ ଭାବରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀକୁ ମଧ୍ୟ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛି। ତେଣୁ ଆମେ ଆଶା କରିବା ଯେ ଏସବୁ ପରିସ୍ଥିତିକୁ ଦେଖି ଯଦି କିଛି ୟାର ସମାଧାନ ହେଇପାରୁନାହିଁ, ଆମର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ଏ ବିଷୟରେ ତାଙ୍କର ଉଦ୍ୟମ କରିବେ।
ରତ୍ନଭଣ୍ଡାର କଥା ଯଦି କହିବା।
ନା, ଆଜି ନୁହଁ, ଏଇଟା ହେଉଛି କେବଳ ଏଇ ବିଷୟ ପାଇଁ।
ଦଶାବତାର ଆଜ୍ଞା ଟିକେ ସୁରୁଚିତର ମତାମତ।
କ'ଣ?
ଦଶାବତାର।
ସେଟା ବି ଆଜି ମିଟିଂ ନୁହଁ, ଆଜି କେବଳ ହେଉଛି ପର୍ବପର୍ବାଣୀ। ସେଟା ଆଜି ନୁହଁ, ଆଜି ନୁହଁ, ସେଟା ଅଲଗା। ସେଟା ଏଇ କନଫରେନ୍ସରେ ନାହିଁ, ସେଟା ଅଲଗା କନଫରେନ୍ସ ହେଲା। ଏଇ କନଫରେନ୍ସ, ଏଇ ଯେଉଁ ଆମର ପର୍ବପର୍ବାଣୀକୁ ନେଇକି ଯେଉଁ ଆଲୋଚନା ଆଜି ହେଉଛି, ସେ ବିଷୟରେ ଆପଣମାନଙ୍କର ଆଉ କିଛି ପ୍ରଶ୍ନ ଅଛି କି?
ଆଜ୍ଞା, ଭାରତ ଭିତରେ ଯଦି ସେମାନେ କରନ୍ତି, ଯଦି ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି ଭାରତ ଭିତରେ କରିବେ ନାହିଁ ଅଦିନିଆ ସ୍ନାନ ଯାତ୍ରା କିମ୍ବା ରଥଯାତ୍ରା, ଯଦି ଭାରତ ଭିତରେ କରନ୍ତି ପୁଣି କଣ କରାଯିବ?
ଅବିକା ପର୍ଯ୍ୟନ୍ତ ଯାହା ଆମର ସୂଚନା ଆସୁଛି, 19 ଅକ୍ଟୋବର 2025 ପରେ ଇସ୍କନ ସଂସ୍ଥା ଦ୍ୱାରା ଭାରତ ଭିତରେ କୌଣସି ରଥଯାତ୍ରାର ସୂଚନା ଆସିନାହିଁ। ସେମାନେ ରଥଯାତ୍ରା କରୁଛନ୍ତି ଆଉ କରିପାରିବେ, ତାଙ୍କର ଗୁରୁ ପରମ୍ପରାକୁ ନେଇକି, ତାଙ୍କର ମନ୍ଦିରର ଉତ୍ସବ ବିଗ୍ରହକୁ ନେଇକି, କିନ୍ତୁ ଚତୁର୍ଦ୍ଧା ମୂର୍ତ୍ତିକୁ ନେଇକି ସେମାନେ କରିପାରିବେ ନାହିଁ। ଏଇଟା ଅତି ସ୍ପଷ୍ଟ। ମହାପ୍ରଭୁ କେବଳ ବାହାରିବେ ତାଙ୍କର ଗର୍ଭଗୃହରୁ ଦୁଇଟି ସମୟରେ, ଗୋଟେ ହେଉଛି ତାଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମା ସ୍ନାନଯାତ୍ରା, ଆଉ ଦୁଇଟି ହେଉଛି ନବଦିନାତ୍ମକ ଯାତ୍ରା ରଥଯାତ୍ରା। ତା ବାହାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆପଣ କାଢ଼ିପାରିବେ ନାହିଁ ମନ୍ଦିର ବାହାରକୁ। ସିଏ ହେଉଛନ୍ତି ମୂଳ ବିଗ୍ରହ, ସିଏ ଉତ୍ସବ ବିଗ୍ରହ ବା ଚଳନ୍ତି ପ୍ରତିମା ନୁହନ୍ତି।